କାଲିଠାରୁ କାଳବୈଶାଖୀ ବର୍ଷା ହେବାରୁ ତାତି କମିବ। ଚଳିତ ଏପ୍ରିଲ, ମେ, ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ତାତି ରହିବ। ଏବର୍ଷ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ତୀବ୍ରତା ବାରମ୍ବାର ଅଧିକ ହେବ। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ଲୋକଙ୍କୁ ସତର୍କ ରହିବାକୁ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାରେ ସାଧାରଣ ତାପମାତ୍ରା ଯାହା ରହିଥାଏ ମାର୍ଚ୍ଚ, ଏପ୍ରିଲ, ମେ ପିରିୟଡ଼ରେ, ତାଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଥିଲା। ତା ମଧ୍ୟ ମାର୍ଚ୍ଚ ମାସରେ ଦେଖିଲେ ଲାଷ୍ଟ ୱିକ୍ରେ ବିଶେଷତଃ ହିଟ୍ ୱେଭ୍ କଣ୍ଡିସନ୍ସ ଆସିଲା। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଇଷ୍ଟ ୟୁପି ଏବଂ ଏପଟରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏହିସବୁ ଅଞ୍ଚଳରେ ଏପ୍ରିଲ, ମେ, ଜୁନ୍ ସମୟ ମଧ୍ୟରେ ଯେତିକି ଟେମ୍ପରେଚର ସାଧାରଣତଃ ରହିଥାଏ, ତାଠୁ ଅଧିକ ଟେମ୍ପରେଚର ରହିବ। ଓଡ଼ିଶା କଥା ବିଚାରକୁ ନେଲେ ଏଠାରେ ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.35 ଡିଗ୍ରୀ ସେଲସିୟସ ଅଧିକା ରହିବାର ଅନୁମାନ କରାଯାଇଛି। ଏହାର ଅର୍ଥ ହେଉଛି ଏଇଆ ଯେ ସାଧାରଣତଃ ଆମେ 5ରୁ 7 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ୍ସ ଓଡ଼ିଶାରେ ଦେଖିଥାଉ ପ୍ରତିବର୍ଷ। ଏ ବର୍ଷ ଯେହେତୁ ହାରାହାରି ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକା ରହିବାର ସମ୍ଭାବନା ରହିଛି, ତେଣୁ ଆପଣଙ୍କର ଯେଉଁ ହିଟ୍ ୱେଭ୍ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଏବଂ ତୀବ୍ରତା ସାଧାରଣ ଭାବରୁ ଯେତିକି ଅନୁଭୂତ ହୋଇଥାଏ, ତାଠୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।